ଦେହ ହଠାତ୍ ଦୁର୍ବଳ ଲାଗିବାରୁ ଘର ଲୋକମାନେ ପ୍ରଥମେ ସ୍ଥାନୀୟ ମେଡିକାଲକୁ ନେଇ ଯାଇଥିଲେ ଭାରତୀୟ ସେନାର ଯବାନ ଶୁଭକାନ୍ତ ସାହୁଙ୍କୁ। ହେଲେ ସେଠାରେ ତାଙ୍କର ହାର୍ଟ ବିଟ୍ କମୁଥିବାର ଦେଖି ସେଠାକାର ଡାକ୍ତର ତାଙ୍କୁ ତୁରନ୍ତ ଭୁବନେଶ୍ୱର ଏମ୍ସ ରେଫର କରିଥିଲେ। ଏମ୍ସରେ ପହଞ୍ଚୁ ପହଞ୍ଚୁ କାର୍ଡିଓଜେନିକ୍ ସକ୍ ଯୋଗୁଁ ଶୁଭକାନ୍ତଙ୍କ ହାର୍ଟ ଫଙ୍କସନ କରିବା ବନ୍ଦ କରିସାରିଥିଲା। ରକ୍ତଚାପ ମଧ୍ୟ ବହୁତ ମାତ୍ରାରେ କମିଯାଇଥିଲା। ଏମ୍ସ ଡାକ୍ତର ଅନେକ ଚେଷ୍ଟା କରିବା ପରେ ମଧ୍ୟ ତାଙ୍କର ବିପି ଧୀରେ ଧୀରେ କମି ଚାଲିଲା ଆଉ ହଠାତ୍ କାର୍ଡିଆକ୍ ଆରେଷ୍ଟ ହେଲା ଆଉ ସିଧା ହାର୍ଟବିଟ୍ ବନ୍ଦ ହୋଇଗଲା। ହେଲେ ହାର ମାନିନଥିଲେ ଡାକ୍ତରୀ ଟିମ୍। ଏ ଘଟଣାକୁ ଏକ ଚ୍ୟାଲେଞ୍ଜ ଭାବେ ନେଇ 24 ବର୍ଷୀୟ ଯୁବ ଶୁଭକାନ୍ତଙ୍କୁ ମୃତ ଘୋଷଣା କରିବା ପୂର୍ବରୁ ଏକମୋ ମେସିନ୍ ଲଗାଇ ସିପିଆର୍ ଦେଇ ପୁଣି ହାର୍ଟବିଟ୍ ଫେରାଇ ଆଣିବାକୁ ଚେଷ୍ଟା କରିଥିଲେ। ଆଉ ଆପ୍ରାଣ ଉଦ୍ୟମ ପରେ ପ୍ରାୟ 2 ଘଣ୍ଟା ପରେ ସତକୁ ସତ ଧୀରେ ଧୀରେ ହାର୍ଟବିଟ୍ କଲା। 36 ଘଣ୍ଟା ପରେ ହାର୍ଟବିଟ୍ ନିୟମିତ ହେବାକୁ ଲାଗିଲା ଆଉ 4 ଦିନ ପରେ ହାର୍ଟ ପମ୍ପିଂ କରିବା ମଧ୍ୟ ଆରମ୍ଭ କଲା। ହେଲେ ସେତେବେଳକୁ ଶୁଭକାନ୍ତଙ୍କ ଲଙ୍ଗସ, କିଡନୀ, ଲିଭର ଆଦି ଅଙ୍ଗଗୁଡ଼ିକ ଖରାପ ହୋଇଯାଇଥିଲା। ତାଙ୍କୁ ସୁସ୍ଥ କରିବାକୁ ପାଖାପାଖି ଦେଢ଼ ମାସ ଲାଗିଲା। ସେ ଏବେ ସୁସ୍ଥ ଅଛନ୍ତି ବୋଲି ଏମ୍ସ ଡାକ୍ତର କହିଛନ୍ତି। ଏଭଳି ଘଟଣା ଓଡ଼ିଶାରେ ପ୍ରଥମ ବୋଲି ରୋଗୀଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସୂଚନା ଦେଇଛନ୍ତି। ତେବେ ପୁଅକୁ ଦ୍ୱିତୀୟ ଜୀବନ ପ୍ରଦାନ କରିଥିବାରୁ ଏମ୍ସ ଭୁବନେଶ୍ୱର ଡାକ୍ତରୀ ଦଳକୁ କୃତଜ୍ଞତା ପ୍ରଦାନ କରିଛନ୍ତି ଯବାନଙ୍କ ମା। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।